ଜିନିଷଟା ସବୁଠୁ ମଜା ଏଇଟା ପୁରା ସ୍ମଲ୍ ସାଇଜ୍, ପୁରା ମୁଠାରେ ପଳେଇ ଆସିବ ଏ ଜିନିଷଟା। ଯାହା ହଉ, ଓଲ୍ଡ ଜମାନାର ଯୋଉ ଦେଖ ଭାଇ, ଏଠି ପୁରୁଣା ଜମାନାର ତୋପ ବି ରହିଛି। ଦେଖନ୍ତୁ, ଏଇ ଜିନିଷଟା ଦେଖିକି ଆପଣମାନେ ଭାବୁଥିବେ କ'ଣ ଏ ଜିନିଷଟା ରହିଛି, ତୋପ କି ହତିଆର। ଏଇଟା ସେମିତି କିଛି ନାହିଁ। ଏଇଟା ଦେଖନ୍ତୁ, ଭିକ୍ଟୋରିଆ ମେମୋରିଆଲ ଭିତରକୁ ଯିବା ପାଇଁ ଆମେ ଆସିଛୁ ଏଠିକି। ମାନେ ପୁରା ଆର ଖାଲି ବଗିଚାଟା ବୁଲିବା ପାଇଁ ରହିଛି 30 ଟଙ୍କା ଜଣ ପିଛା ଫିସ୍ ରହିଛି, ଟିକେଟ୍ ଫିସ୍। ଆଉ ବାକି ପୁରା ଭିତରେ ବୁଲାବୁଲି କରିବା ପାଇଁ, ସେ ମଲ୍ ଭିତରେ ବୁଲିବା ପାଇଁ 50 ଟଙ୍କା ରହିଛି ଏଣ୍ଟ୍ରି ଫିସ୍। ଏଇଟା ତାର ଫ୍ରଣ୍ଟଟା ଦେଖନ୍ତୁ। ମନା ଧର, ଟିକେ ଧର। ଏଇଟା ତାର ଫ୍ରଣ୍ଟଟା। ଆଉ ବାକି ଏଇପଟେ ରହିଛି ଟିକେଟ୍ କାଉଣ୍ଟର ରହିଛି। ଏଣ୍ଟ୍ରି ଠିକ୍ ଅଛି, ସେପଟେ ମନା କରୁଛନ୍ତି, ଏଣ୍ଟ୍ରିଟା ମୁଁ ଇଏ କରୁନି। ମୁଁ ଆର ଠିକ୍ ଫ୍ରଣ୍ଟରେ ଠିଆ ହେଇଛି। ବର୍ତ୍ତମାନ ଆମେ ଯିବୁ ଭିତରକୁ, ଏଣ୍ଟ୍ରି କରିବୁ। ଆଉ ଏ ଜାଗାକୁ ବହୁତ ବାହାରୁ, ମାନେ ବିଦେଶରୁ ବେଶୀ ପର୍ଯ୍ୟଟକ ବି ଆସିଥାଉଛନ୍ତି ବୁଲିବା ପାଇଁ। ମୁଁ ବି ଦେଖିଛି, ମାନେ ଏ ଯେଉଁ ରିସେଣ୍ଟ ବୁଲାବୁଲି କରୁଥିଲେ ବିଦେଶୀ ପର୍ଯ୍ୟଟକ। ଠିକ୍ ଅଛି, ଭିତରେ ତ କ୍ୟାମେରା ଏଲାଉ ହେଇପାରିବନି। ବାକି ଏଇଠୁ ବାହାରିବା ପରେ ମୁଁ ଚାରିପଟେ ଯେଉଁ ବାଉଣ୍ଡ୍ରି ରହିଛି ଟିକେ ଟିକେ ବୁଲାବୁଲି କରିଦେଇ, ତାପରେ ତ ସମୟ ବି ଆମ ପାଖରେ ବହୁତ କମ୍ ଅଛି। ଆଜି ସନ୍ଧ୍ୟାରେ 8ଟାରେ ଆମର ଟିକେଟ୍ ଅଛି, ଗାଁକୁ ଫେରିବାର ଅଛି। ତ ହୁଏତ ଆହୁରି ବି କେଉଁ ଜାଗା, ଚିଡ଼ିଆଖାନା ହଉ, ମଙ୍ଗଳାଘାଟ, ଏମିତି କ'ଣ ଅଛି, ଦୁଇ ତିନିଟା ଜାଗା ବୁଲିବାର ଅଛି। ତ ଆପଣ ଭିଡ଼ିଓକୁ ଦେଖିବେ। ଆଉ ବାକି ଯେଉଁ ଏ ଭିଡ଼ିଓ ପରେ ପାର୍ଟ ନେକ୍ସଟରେ ଆସିବ ଅଲଗା ଭିଡ଼ିଓ, ଯେଉଁ ଜାଗାକୁ ମୁଁ ବୁଲିବାକୁ ଯିବି। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ଭିତରୁ ଯାଇକି ଆସିବା ଭିତରେ ଯେଉଁମାନେ ଯେଉଁ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ମାନେ ଆପଣଙ୍କ ସାଙ୍ଗ ପାଖକୁ ସେୟାର ବି କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ପ୍ରିଣ୍ଟ ଗୁଡ଼ାକ ହେଇଛି, ଆର୍ଟ ଗୁଡ଼ାକ ବହୁତ ପ୍ରାଚୀନ କାଳର ଆର୍ଟ। ଆଉ ଭାଇ, ଭିତରେ ତ କ୍ୟାମେରା ଆଲାଉ ନାହିଁ, କିନ୍ତୁ ମୋବାଇଲ ଆଲାଉ ଅଛି। ବାସ୍, କ୍ୟାମେରା ଆପଣ ଡିସପ୍ଲେ ବାହାର କରିପାରିବେନି, ଶୋ କରିପାରିବେନି। ବାକି ଯାହା ମୋବାଇଲରେ ଚଳିବ କାମ। କ୍ୟାମେରା ପକେଟରେ ରଖିଦେଇଛି। ଆଉ ଜୋରରେ ବି ମୁଁ ଭଏସ୍ ଦେଇପାରୁନି ଏ ଭିତରେ, ହୁଏତ ମୁଁ ପରେ ଭଏସ୍ ଆଡ଼୍ କରିବି। ଚାଲ ଆସ।
ଦେଖନ୍ତୁ, ଏଇଟା ପୁରା ପ୍ରାଚୀନ କାଳର ଯେଉଁ ଖଣ୍ଡା, ଢାଲ ଏଗୁଡ଼ାକ ସବୁ ରଖାହେଇଛି। ପୁରା ସଂଗ୍ରହ କରିକି ଓଲ୍ଡ ଜେନେରେସନର ଜିନିଷ ଗୁଡ଼ାକ ରଖାହେଇଛି ଏଠି। ଆଉ କ'ଣ କ'ଣ ରହିଛି? ଏଠି ବି ଦେଖନ୍ତୁ କ'ଣ କ'ଣ ରହିଛି, ପୁରୁଣା ଅସ୍ତ୍ରଶସ୍ତ୍ର। ଭାଇ, ଏଗୁଡ଼ାକର ତ ନାଁ ମୁଁ ଜାଣିନି, ଆପଣ ଯଦି ଜାଣିଥିବେ କମେଣ୍ଟରେ ଲେଖିବେ। ଦେଖ ଭାଇ, ଏଠି ପୁରୁଣା ଜମାନାର ତୋପ ବି ରହିଛି, ରାଜା ମହାରାଜା ପିରିୟଡ଼ର, ବ୍ରିଟିଶ ଟାଇମ୍ର। ଆଉ ତାର ଏଠି ବି ଲେଖା ହେଇଛି, ଆପଣମାନେ ପଢ଼ିବେ ପଜ୍ କରିକି, ପୁରା ଡିଟେଲ୍ସ ଲେଖା ହେଇଛି।
So these are the cannons used in the Battle of Plassey. Compass, kind of compass, geometrical.
ଦେଖନ୍ତୁ, ଏଇ ଜିନିଷଟା ଦେଖିକି ଆପଣମାନେ ଭାବୁଥିବେ କ'ଣ ଏ ଜିନିଷଟା ରହିଛି, ତୋପ କି ହତିଆର। ଏଇଟା ସେମିତି କିଛି ନାହିଁ। ଏଇଟା ପୁରୁଣା ଜମାନାର, ମାନେ ଯେଉଁ ସିପ୍ରେ ଦିଶା ଦେଖିବା ପାଇଁ ଦିଗ ନିର୍ବାପକ ଯନ୍ତ୍ର ଯେଉଁ ରହୁଛି, ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍, ଏଇଟା ହେଉଛି ସେଇ ଯନ୍ତ୍ର। ଦିଶା ଦେଖିବା ପାଇଁ ସିପ୍ରେ ଲାଗୁଥିଲା ଇଏ ପୁରୁଣା ଟାଇମ୍ରେ।
Alors c'est un canon qui appartient au Maharaja qui s'appelle Krishna Chandra Roy, c'est un Maharaja indien qui a joué un rôle le plus important dans la bataille de Plassey.
ଦେଖିବା ଏଇପଟେ ଆଉ କ'ଣ କ'ଣ ରହିଯାଇଛି, ସେଗୁଡ଼ାକ ଟିକେ ଦେଖିଦେବା। ଏଗୁଡ଼ାକ ଦେଖି ସାରିବା ପରେ ଯିବା ହାରି ବାହାର ପଟେ, ଯିବା ହାରି ପାର୍କ ପଟେ ଯିବା ବୁଲିବା ପାଇଁ। ଏମିତି ତ ଛୋଟ ମୋଟ ଜିନିଷ ଦେଖିଲେ ବହୁତ ଜିନିଷ ଅଛି, କିନ୍ତୁ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ଠିକ୍ ଅଛି, ସର୍ଟକଟ୍ରେ ସାରି ଦେଇକି ବାହାରି ପଡ଼ିବା, ବାହାରକୁ ବାହାରି ପଡ଼ିବା, ପାର୍କ ପଟେ ବାହାରି ପଡ଼ିବା। ଦେଖିବା ସିଡ଼ି ଉପରେ ଆଉ କ'ଣ କ'ଣ ଅଛି ଆର ଫାଷ୍ଟ ଫ୍ଲୋରରେ। ଗୋଟେ ଜିନିଷ ମାନିବାକୁ ପଡ଼ିଲା, ଗେଟ୍ ପାଖରୁ କ୍ୟାମେରା ଏଣ୍ଟ୍ରି ନାହିଁ, ରଖିଦିଅ। ମଲ୍ ଭିତରକୁ ଏଣ୍ଟ୍ରି କଲାବେଳକୁ କ୍ୟାମେରା ବାହାର କରିବେନି, କିନ୍ତୁ ଶହ ଶହ ମୋବାଇଲ ଭିତରେ ବୁଲୁଛି। ସମସ୍ତେ ଯେତିକି ଆସୁଛନ୍ତି ସମସ୍ତେ ମୋବାଇଲରେ ଭିଡ଼ିଓ କରୁଛନ୍ତି। ମୋବାଇଲରେ ଚଳିବ, କିନ୍ତୁ କ୍ୟାମେରାରେ କରିପାରିବେନି।
ଦୁଇଟି ଯାକ କାମ ଗୋଟେ। ଠିକ୍ ଅଛି, ଯାହା ହେଉଛି ଆମର ତ କାମ ହେଇଗଲେ ଗଲା। ମୋବାଇଲ ହଉ ନାଇଁ ତ କ୍ୟାମେରା ହଉ, ଆମକୁ ଭିଡ଼ିଓ ଫୁଟେଜ୍ ଦରକାର, ମିଳିଗଲେ ଗଲା। ଏଟା କ'ଣ 7 mm ପିସ୍ତଲ? ହଁ, 7, 6, ଏଟା 5 ନା ସିଙ୍ଗଲ ନମ୍ବର ତ ପକ୍କା ଲେଖା ହେଇଛି 5, 6, 7, ଆଉ ସିଙ୍ଗଲ କଟା ଯା ସବୁ ଯା।
4, 3, 2 ହେଲା, 4, 3, 2।
ଯା ହଉ, କୋଉ ଜିନିଷଟା ସବୁଠୁ ମଜା? ଏଇଟା ପୁରା ସ୍ମଲ୍ ସାଇଜ୍, ପୁରା ମୁଠାରେ ପଳେଇ ଆସିବ ଏଇ ଜିନିଷଟା। ଏଇଟା ଯୋଉ ବ୍ରିଟିଶ ଜମାନାର ଯୋଉ ମାଉଚର ଗୁଡ଼ାକ ଦେଖନ୍ତୁ, ରିଭଲଭର। ଦେଖନ୍ତୁ, ଏ ରହିଲା 1927 ସାଲର ପତ୍ରିକା, ଯୋଉ ନ୍ୟୁଜ୍ ପେପର ବୋଧେ ଏମିତି ଚାଲିଥିଲା 1927 ସାଲରେ ପତ୍ରିକା। ଏଇଠି ଦେଖନ୍ତୁ, ବାକି ଭେରାଇଟିର ଗନ୍ ବୋଧେ ଆ ସାଙ୍ଗରେ ଇଏ ଏଡ୍ ହେଉଥିବ କି କ'ଣ। ଗୋଟେ ଅଲଗା ପ୍ରକାର ଲୁକ୍ ଲାଗୁଛି ଏ ଗନ୍କୁ ଦେଖିଲା ବେଳକୁ। ଆମର ଏଇ ଯେଉଁ ମ୍ୟୁଜିୟମ୍ ଭିତରେ ବୁଲାବୁଲି ଚାଲିଥିଲା, ବର୍ତ୍ତମାନ ସରିଗଲାଣି। ତ ବାହାରକୁ ବାହାରିବା, ପାର୍କ ଅଛି ସେପଟେ ଟିକେ ବୁଲାବୁଲି କରିକି ବାକି ଆଗକୁ ଆଉ କୁଆଡ଼େ ଯିବାର ଅଛି। ଗାନ୍ଧୀଜୀ କେ ତିନ ବନ୍ଦର। ଭିଡ଼ିଓ ଅପଲୋଡ଼ ହେବା ପରେ ଜଣା ପଡ଼ିବ। ଏଟା ଦେଖନ୍ତୁ, ଯେଉଁ ଭିକ୍ଟୋରିଆ ମେମୋରିଆଲର ବ୍ୟାକ୍ ସାଇଡ଼୍ ଭ୍ୟୁ ରହିଛି, କେତେ ସୁନ୍ଦର ଲାଗୁଛି ବ୍ୟାକ୍ ସାଇଡ଼୍ ଭ୍ୟୁଟା। ଭାଇ, ଭିତରେ ତ ସବୁ ବୁଲାବୁଲି ସରିଲା, ଆଉ ବାହାରେ ବି ସେମିତି କିଛି ନାହିଁ। ଏଇ ଯେଉଁ ଟିକେ ଏମିତି ଘାସ ଗାଲିଚା ଫାଲିଚା, ୱାଟରଫଲ୍ ଦୁଇ ତିନିଟା ଅଛି, ପାଣି ଟିକେ ଅଛି। କିନ୍ତୁ ଏଇଠି ଆଉ ଅଧିକ ସମୟ ନ ନେଇକି ଆମେ ବାହାରି ପଡ଼ିବୁ ଅଲଗା କେଉଁ ଜାଗାକୁ ଯିବା ପାଇଁ। ଠିକ୍ ଅଛି, ଆ ପରେ ଯଦି ମୁଁ ଆଉ କୌଣସି ଜାଗାକୁ ଯାଏ ତ ସେଇଟା ନେକ୍ସଟ ପାର୍ଟରେ ଆସିବ। ଇଏ ବହୁତ ଲଙ୍ଗ୍ ହେଇସାରିଲାଣି, ଆ ସହିତ ମୁଁ ଆଉ ଦେଇପାରିବିନି ସେ ଭିଡ଼ିଓକୁ। ଯିବା। ପାନୋରମା ଭିଉ। ଆସ ମୁନ୍ନା, ଯିବା ପରା ଆଉ କୁଆଡ଼େ। ଇଏ ଏକ୍ଜିଟ୍ଟା କୋପଟେ ଅଛି? ଯେଉଁପଟେ ଆଇଥିଲେ ସେପଟେ ଆଗା ଏକ୍ଜିଟ୍ ନା ଆଉ କୋପଟେ ଅଛି ଏକ୍ଜିଟ୍? ସେପଟେ ଆଗା, ସେପଟେ ଆଗା ଅଛି ନାଇଁ କି? ହଁ, ସେପଟେ ଆଗା, ଯେଉଁପଟେ ଯେଉଁ ନୋ ଏଣ୍ଟ୍ରି ନା କ'ଣ ଲେଖା ହେଇଥିଲା, ସେଇଠି ଆଗା ଏକ୍ଜିଟ୍ ଅଛି। ହେଲା, ଠିକ୍ ଅଛି, ଆସ ବାହାରକୁ ଆସ।
ଏଇଟା ଗୋଟେ ଦେଖିବା ଜିନିଷ ହେଲା, ବୁଝିଲ?
କୋଉଟା?
ଏଇଟା ଦେଖିଲା ଭଳିଆ ଲାଗିଲା।
ଦେଖିଲା ଭଳିଆ ଲାଗିଲା ଜିନିଷଟା।
ଏଇ ଜିନିଷଟା ଦେଖିଲା ଭଳିଆ ଲାଗିଲା।
ଏଇ ଜିନିଷଟା ପୁଣି ଦେଖିଲା ଭଳିଆ ଲାଗିଲା ଗୋଟେ ଦେଖିବା ଜିନିଷଟା। ମାଉଚର ଖଣ୍ଡା ଢାଲ ସବୁ ଦେଖିଲେ। ଆଉ କୁଆଡ଼େ ସିଆଡ଼େ କୁଆଡ଼େ ଯାଉଛ? କୁଆଡ଼େ ଏକ୍ଜିଟ୍ଟା? ଚାଲ। ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଯାହା ରହିଛି, ପ୍ରୋଜେକ୍ଟର ଗୁଡ଼ାକ କେତେ ପରିମାଣରେ ଲାଗିଛି। ଆଉ ଭାଇ, ରାତିର ଭ୍ୟୁ ତ ଯେଉଁ ପ୍ରକାର ଆସୁଥିବ କୁହନି, ପୁରା ମାଇଣ୍ଡ ବ୍ଲୋଇଂ ଆସୁଥିବ। ଯେଉଁ ଭ୍ୟୁ ଆସୁଥିବ ରାତିର, ସିଧା ପ୍ରୋଜେକ୍ଟରରୁ ପିକ୍ଚର ଭ୍ୟୁ ଆସିକି ଏ ଉପରେ ସ୍କ୍ରିନ୍ ହେଉଛି, ଆ ଉପରେ ଆସିକି ନାଇଟ୍ ଶୋ ବହୁତ ମଜା ଲାଗିବ। ଆଉ ସେପଟେ ବି ପାଣି ସ୍ପ୍ରେ ଗୋଟେ ଚାଲିଛି। ଠିକ୍ ଅଛି। ସରିଲା, ଏଇ ଜାଗାରେ କମ୍ପ୍ଲିଟ୍ ବୁଲାବୁଲି ସରିଗଲା। ନେକ୍ସଟ ଦେଖିବା ଯାଉଛୁ, ଭାବୁଛୁ ଚିଡ଼ିଆଖାନା ଯିବୁ ବୋଲି ଭାବୁଛୁ। ଆଉ ଏଇ ଯେଉଁ ଏଇଠିର ଯେଉଁ ଭିକ୍ଟୋରିଆ ମେମୋରିଆଲର ଭିଡ଼ିଓକୁ ଏଇଠି ଆମେ ଷ୍ଟପ୍ କରିଦେବା। ଆଉ ଯଦି ଆମେ ଚିଡ଼ିଆଖାନା ଯାଉଛୁ ତ ତାର ପାର୍ଟ ଅଲଗା ପାର୍ଟରେ ଆସିବ ସେ ଭିଡ଼ିଓ। ଦେଖିବେ ନିଶ୍ଚିତ ଭାବେ ଚ୍ୟାନେଲ୍ ପେଜ୍କୁ ଯାଇକି ଭିଡ଼ିଓ ଅପଲୋଡ଼ କରିବା ପରେ। ଆଉ ଭିଡ଼ିଓ କେମିତି ଲାଗିଲା ତାର ମତାମତ ଜଣାଇବେ। ହଁ, ଠିକ୍ ଅଛି। ଜୟ ହିନ୍ଦ, ଜୟ ଭାରତ,